ଫ୍ରେଣ୍ଡ, ମୁଁ ଆଜି ଆସିଥିଲି ସନାତନ ମଠକୁ। ଆପଣମାନଙ୍କ ମଠକୁ ଆସିଲି, ଆପଣମାନଙ୍କ ମଠ ଦେଖାଉଛି, ଟୋଟାଲ ମଠ ଆପଣ ଦେଖନ୍ତୁ। ଏ ମଠ ବହୁତ ପୁରାତନ ମଠ।
ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସନାତନ ମଠ ଭିତରକୁ ନେଉଛି, ଦେଖନ୍ତୁ। ଇଏ ହେଉଛି ଭିତରର ଦୃଶ୍ୟ। ଏ ଲୋକମାନେ ବସିଛନ୍ତି ସବୁ, ଥଣ୍ଡା ହେଉଛି ଭିତରେ। ବାହାରେ ଯେହେତୁ ଗରମ ହେଉଛି, ଆଜି ପଣା ସଂକ୍ରାନ୍ତି, ପ୍ରବଳ ଖରା ହେଉଛି ଯେ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ। ଏପଟେ ଦେଖନ୍ତୁ, ଏପଟେ ସଂକ୍ରାନ୍ତି ପାଇଁ ପ୍ରତି ଭଜନ କୀର୍ତ୍ତନ ଚାଲିଛି। ଦେଖନ୍ତୁ, ଏଠି ପ୍ରତ୍ୟେକ ଦିନ ଏମିତି ଭଜନ କୀର୍ତ୍ତନ ହୁଏ। ଏ ସଂକ୍ରାନ୍ତି ପାଇଁ ଯେହେତୁ ପୁରା କଣ୍ଟିନ୍ୟୁ ଚାଲିଛି ଭଜନ କୀର୍ତ୍ତନ। ଏ ମନ୍ଦିରରେ ଦେଖନ୍ତୁ, ରାମ ସୀତା ଲକ୍ଷ୍ମଣ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ରାମ ସୀତା ଲକ୍ଷ୍ମଣ ହନୁମାନ ବି ଅଛନ୍ତି।
ଏଇଟା ହଉଛି ପଖାଳ ଖିଆ ସ୍ଥାନ, ଦେଖେଇଦେଲି। ଏଇଟା ହଉଛି ପଖାଳ ଖିଆ ସ୍ଥାନ।
ମୁଁ ଆଜି ଆପଣମାନଙ୍କୁ ଏକ ଦେଖେଇବି ଅଲୌକିକ ଦୃଶ୍ୟ, ଯାହାକି ଏଠାରେ ବଡ଼ ବଡ଼ ସାଧୁ ସନ୍ଥମାନେ ଜିଅନ୍ତା ଥିଲାବେଳେ ସମାଧି ନେଇଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସାଧୁ ସନ୍ଥମାନେ ଏଠି ଜିଅନ୍ତାର ସମାଧି ନେଇଛନ୍ତି, ତେଣୁକରି ଏମାନଙ୍କୁ ପୂଜା କରାହେଉଛି। ଆପଣ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ଏ ଜିଅନ୍ତା ସମାଧି ନେଇଥିଲେ ସବୁ।
ତୋତେ ସେଇଦିନ କହିଲି ଶୁଣିଲା ଟଙ୍କା ତ ମାଇସା।
ଆପଣ ଦେଖନ୍ତୁ, ମଠ ଚାରିପଟେ ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ହଁ,
ବାବାଙ୍କ ସ୍ଥାନ।
ଦେଖନ୍ତୁ ବାବାଙ୍କ ସ୍ଥାନ ସବୁ, ଏ ଯେଉଁ ସନ୍ଥ ଥିଲେ ସବୁ ତାଙ୍କ ସ୍ଥାନ ସବୁ ରହିବା, ପୂଜା ଅର୍ଚ୍ଚନା କରୁଥିଲେ, ସବୁ କିଛି କରୁଥିଲେ। ଭିତରେ ଦେଖନ୍ତୁ, ବହୁତ ମନ୍ଦିର ଅଛି ଭିତରେ। ତ ଦେଖନ୍ତୁ ଲକ୍ଷ୍ମୀ ମା ମନ୍ଦିର। ଦେଖନ୍ତୁ, ଯେଉଁ ମଠ ଅଛି, ମଠର ମନ୍ଦିର ଭଳି ବନା ହେଇଛି। ଦେଖନ୍ତୁ ମନ୍ଦିରରେ ତୋଳି ଦେଖନ୍ତୁ, ସମ୍ପୂର୍ଣ୍ଣ ମନ୍ଦିର ବନା ହେଇଛି। ଏଇ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି ମଠରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସମ୍ପୂର୍ଣ୍ଣ ଧରଣ ମୁଁ ଆପଣଙ୍କୁ ଦେଖାଉଛି ମଠ। ଆଜି ଦେଖନ୍ତୁ, ଆଜି ସଂକ୍ରାନ୍ତି, ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଲୋକମାନଙ୍କ ଭିଡ଼ ଜମିଛି ବହୁତ, ଆପଣ ଦେଖିପାରୁଥିବେ। ପଣା ସଂକ୍ରାନ୍ତି ପାଇଁ ସବୁ ପ୍ରୋଗ୍ରାମ ଚାଲିଛି, ଭଜନ ସମାରୋହ। ଇଏ ଯେଉଁ ଦେଖୁଛନ୍ତି ଗରୁଡ଼ ପଙ୍କ, ଦେଖନ୍ତୁ ଗରୁଡ଼ ମହାରାଜ ଅଛନ୍ତି, ଗରୁଡ଼ ମହାରାଜ ଅଛନ୍ତି ଏଠି। ମଠ ଚାରିପଟ ଅଛି ମନ୍ଦିର ମାନ ବନା ହେଇଛି ସବୁ।
ଏଇ ନଡ଼ିଆରେ ଦେଖୁନ
ନଡ଼ିଆ
ସେଇଟା ନଡ଼ିଆ ପା।
ସେଇଟା ନଡ଼ିଆ ଆପଣ ଦେଖିପାରୁଥିବେ, ଏଇ ଯେଉଁ ନଡ଼ିଆରେ କେମିତି ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ଚିତ୍ର ବନା ହେଇ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଛକମାନଙ୍କରେ କେମିତି ପଣା ଦେଉଛନ୍ତି, ମଠ ସାମ୍ନାରେ ପଣା ଦିଆହେଉଛି, ଆପଣ ଦେଖିପାରୁଥିବେ। ଲୋକମାନେ ଏଠିକାର ଲୋକାଲ ଲୋକମାନେ ପଣା ଦେଉଛନ୍ତି ସବୁ ଲୋକମାନଙ୍କୁ ମାଗଣାରେ ସମ୍ପୂର୍ଣ୍ଣ ଦିଆହେଉଛି ପିଇବା ପାଇଁ।
ମିଠା ପଣା ଆଉ ରାଗ ପଣା।
ଆପଣ ଯିଏ ଯେଉଁ ପଣା ପିଇପାରେ, ମିଠା ପଣା, ରାଗ ପଣା। ସଂକ୍ରାନ୍ତି ଆଜି ପଣା ଦିଆହେଉଛନ୍ତି, ବର୍ତ୍ତମାନ ଲୋକାଲ ଲୋକମାନେ ପଣା ଦେଉଛନ୍ତି ପିଇବା ପାଇଁ। ଆଜି ପଣା ସଂକ୍ରାନ୍ତି, ବୈଶାଖ ମାସ ପ୍ରଥମ ଦିନ ଆଜି। ଆପଣମାନେ ବି ପଣା ଦିଅନ୍ତୁ, ଲୋକମାନଙ୍କୁ ସେବା କରନ୍ତୁ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ।
ଏଠି ଦଉଛନ୍ତି ଦେଖନ୍ତୁ।
ଦେଖନ୍ତୁ ପଣା ପିଉଛି ଆପଣ। ମସ୍ତ ହେଇଛି ପଣା, ରାଗ ହେଇଥିଲେ ମସ୍ତ ହେଇଛି ପଣା।
ହେଇଗଲା।
ହଁ ସାର୍, ହଁ ସାର୍।
ଟଙ୍କ ତୋରାଣି ତଳେ।
ଏଇ ମୁଣ୍ଡ।
ନାଇଁ, ବଢ଼ିଆ ଲାଗିଲା। ମଠଟି ଦେଖେଇଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିବେ। Thank you for watching.